ଡୁଙ୍ଗୁରିପାଲି ଗ୍ରାମରେ ଚାଲିଥିବା 24 ପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଛି। ହିନ୍ଦୁ ଓ ମୁସଲମାନ ମିଶି ଏକ ସହ କଲେ ନାମଯଜ୍ଞ ଆୟୋଜନ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ମିଠାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମରେ ଚାଲିଥିବା 24 ପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଛି। ଡୁଙ୍ଗୁରିପାଲି ଗ୍ରାମରେ ଅନୁଷ୍ଠିତ ନାମଯଜ୍ଞର ଏକ ଅନନ୍ୟ ପରମ୍ପରା ଓ ଭାଇଚାରା ରହିଛି। ଏହି ନାମଯଜ୍ଞରେ ଗ୍ରାମର ହିନ୍ଦୁ ଭାଇ ଭଉଣୀମାନଙ୍କ ସହ ମୁସଲମାନ ଭାଇମାନେ ମଧ୍ୟ ଅଂଶଗ୍ରହଣ କରିବା ସହ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥାନ୍ତି। ଗତ ଗୁରୁବାର ଦିନ ସକାଳେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଦିନ 12ଟାରୁ କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ ରାମ ରାମ ହରେ ରାମ ହରେ ହରେ ଜପ ଆରମ୍ଭ ହୋଇଥିଲା। ରବିବାର ଦିନ 12ଟା ସମୟରେ ନାମଯଜ୍ଞର ପୂର୍ଣ୍ଣାହୁତି ପଡ଼ିଥିଲା। ଏହି ନାମଯଜ୍ଞରେ ରମେଶ ସାହୁ ଓ ତାଙ୍କ ସହଧର୍ମିଣୀ ସୁଶିକା ସାହୁ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ପଣ୍ଡିତ ମିତ୍ରଭାନୁ ଦେବତା ପୂଜା କାର୍ଯ୍ୟ ସମ୍ପାଦନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସଭାପତି କନ୍ଦର୍ପ ମାହର, ଉପସଭାପତି ନବୀନ ଚନ୍ଦ୍ର ନାୟକ ଓ ସମ୍ପାଦକ ଆନନ୍ଦରାମ ଡଣସେନା ପ୍ରମୁଖ ପରିଚାଳନା କରିଥିଲେ। ଏହି ନାମଯଜ୍ଞରେ ଡୁଙ୍ଗୁରିପାଲି ଗ୍ରାମର ମହିଳା ଓ ପୁରୁଷ ସଂକୀର୍ତ୍ତନ ଦଳ ସହ ଦୂର ଦୂରାନ୍ତରୁ 12 ଗୋଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ନାମଯଜ୍ଞ ସମାପ୍ତ ହେବା ପରେ ବୈଠକୀ କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଅବସରପ୍ରାପ୍ତ ଶିକ୍ଷକ ଗିରୀଶ ଚନ୍ଦ୍ର ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ଦଳ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ। ଡୁଙ୍ଗୁରିପାଲି ଗ୍ରାମର ବୁଲୁ ନାୟକ, ଅଲତାଫ ମହମ୍ମଦ, ଗୋଲାପ ପାଣ୍ଡେ ଓ ସିକନ୍ଦର ଗିଙ୍ଗ୍ରା ପ୍ରମୁଖଙ୍କ ସହ ଗ୍ରାମର ସମସ୍ତ ଗ୍ରାମବାସୀ ମିଶି ସମସ୍ତ କାର୍ଯ୍ୟ ତୁଲାଇଥିଲେ। ପାଇକମାଳରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.